ବ୍ରହ୍ମପୁର ଠାରୁ ଭୁବନେଶ୍ୱରକୁ ଦୈନିକ ସ୍ପେଶାଲ ରେଳ ଚଳାଚଳ ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଜି ରେଳରୋକ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି।
କୋଭିଡ କଟକଣା ଯୋଗୁଁ ବ୍ରହ୍ମପୁର ରେଳ ଷ୍ଟେସନରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। ତେବେ ଜିଲ୍ଲାରେ କରୋନା ପରିସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ କିଛି ଟ୍ରେନ୍ ଚଳାଚଳ କରୁଥିବା ବେଳେ ଭୁବନେଶ୍ୱରକୁ କୌଣସି ଟ୍ରେନ୍ ଚଳାଚଳ କରୁନାହିଁ। ଯାହାଦ୍ୱାରା ବହୁ ଯାତ୍ରୀଙ୍କ ଯିବା ଆସିବାରେ ସମସ୍ୟା ସୃଷ୍ଟି ହେଉଛି। ଯାହାକୁ ନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ରେଳ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ଉଚ୍ଚ ନ୍ୟାୟାଳୟର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ବ୍ରହ୍ମପୁରରୁ ଭୁବନେଶ୍ୱର ରେଳ ଚଳାଚଳ ସ୍ୱାଭାବିକ ନ ହେବାରୁ ଆଜି ପରିଷଦ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ରେଳବାଇ ପୋଲିସ ଏବଂ ରେଳବାଇ ପ୍ରଶାସନ ପକ୍ଷରୁ ଏହାକୁ ରୋକିବା ପାଇଁ ଉଦ୍ୟମ କରାଯାଇଥିଲା। ଫଳରେ ଷ୍ଟେସନଠାରେ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତିକୁ ଆୟତ୍ତ କରିବାକୁ ଯାଇ ରେଳବାଇ ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲେ।
ଗତ ଜୁଲାଇ 28 ତାରିଖରୁ ବ୍ରହ୍ମପୁର ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍କୁ ଏମାନେ ବାତିଲ କରିଯାଇଛନ୍ତି ଯାତାୟାତ ପାଇଁ, ତାହା ପୁନଃ ଚାଲୁ କରାଯାଉ। କାରଣ ଭୁବନେଶ୍ୱର ରାଉରକେଲା, ଭୁବନେଶ୍ୱର ସମ୍ବଲପୁର, ଭୁବନେଶ୍ୱର ବଲାଙ୍ଗୀର, ଭୁବନେଶ୍ୱର ବଡ଼ବିଲ, ଭୁବନେଶ୍ୱର ବାରିପଦା, ଭୁବନେଶ୍ୱର ଖଡ଼ଗପୁର, ପୁରୀ, କଟକ ସବୁ ଦୈନିକ ସ୍ପେଶାଲ ଟ୍ରେନ୍ ପରିଚାଳିତ ହେଉଛି, ଏକ୍ସେପ୍ଟ ବ୍ରହ୍ମପୁର ଆଣ୍ଡ ଭୁବନେଶ୍ୱର। ତେଣୁ ଆମକୁ ଷ୍ଟେସନ ଭିତରେ ପ୍ରବେଶ କରିବାକୁ ଦିଆଗଲା ନାହିଁ। 50ରୁ ଉର୍ଦ୍ଧ୍ୱ ପୋଲିସ ଆମକୁ ଅଟକ କରିକି ଆରେଷ୍ଟ କଲେ ବୋଲି ଘୋଷଣା କଲେ, ଧସ୍ତାଧସ୍ତି ହେଲା। ତେଣୁ ଆମେ ମଧ୍ୟ ଭ୍ରୂକ୍ଷେପ ନ କରି ଆମେ ଆଜି ଘୋଷଣା କରୁଛୁ, ଆମେ ଗତ 24 ତାରିଖରୁ 15 ଦିନିଆ ନୋଟିସ୍ ପ୍ରଦାନ କରିଥିଲୁ। ରେଳ ବିଭାଗ କିମ୍ବା ରାଜ୍ୟ କିମ୍ବା କେନ୍ଦ୍ର ସରକାର ଥର ଆଜି ପର୍ଯ୍ୟନ୍ତ ଆମକୁ କୌଣସି ତାର କମ୍ୟୁନିକେଟ୍ କରାଯାଏ ନାହିଁ ଯେ ଆପଣଙ୍କର ଆନ୍ଦୋଳନକୁ ଆମେ ଡିସଏଲାଉ କରିଛୁ। ଇଏ ହେଉଛି ନିୟମ ବାହାର। ତେଣୁ ଆମେ ଆଜି 7 ତାରିଖ, 15 ତାରିଖ ସୁଦ୍ଧା ଯଦି ବ୍ରହ୍ମପୁର ଏବଂ ଭୁବନେଶ୍ୱର ରେଳ ସ୍ପେଶାଲ ରେଳ ଯାତାୟାତ ନ କରୁଛି, ତାହେଲେ ଆମେ ବାଧ୍ୟ ହୋଇ ଏଇ ରେଲୱେ ଷ୍ଟେସନ ନିକଟରେ ନୁହଁ, ଯେକୌଣସି ଗଞ୍ଜାମ ଜିଲ୍ଲାର ରେଲ ଟ୍ରାକରେ ଆମେ ସ୍ୱମୋଟୋ ଯାଇକି ଧାରଣା ଦେବୁ ଲାଲ ଝଣ୍ଡା ପୋତିକି।